ଦେଖନ୍ତୁ, ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆବିର୍ଭାବ ଉତ୍ସବ ଏବଂ ଆବିର୍ଭାବ ଉତ୍ସବରେ ଏକ ମାନେ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯିବ। ସରସ୍ୱତୀ ପୂଜାରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜା ଅର୍ଚ୍ଚନା କରାଯାଇଥିଲା, କିନ୍ତୁ ଆଜି ମାଳ ମାହାର୍ଦ ଯାଉଛି କଟକ ଖପୁରିଆ ସ୍ଥିତ ଯେଉଁ କରତକଳକୁ। ସେହି ସ୍ଥାନରେ ଉପସ୍ଥିତ ରହିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ସେହି ସ୍ଥାନରେ ଯେତେବେଳେ ମାଳ ମାହାର୍ଦ ଯାଇ ପହଞ୍ଚିବ, ଆପଣ ସେ ଦୃଶ୍ୟ, ସେ ଅପୂର୍ବ ଦିବ୍ୟ ଦୁର୍ଲଭ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ମାହାର୍ଦ, ଶ୍ରୀଫଳ ଏବଂ ପତନୀ ଖଣ୍ଡୁଆ ଏସବୁ ଯାଇ କରତକଳରେ ପହଞ୍ଚିବ ଏବଂ ସେହି ସ୍ଥାନରେ ମାନେ ଚିରଟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯିବ। ଅର୍ଥ ରଥର ଯେଉଁ ଚକ ନିର୍ମାଣ କରାଯାଇଥାଏ, ତାର ପହି ନିର୍ମାଣ ମଧ୍ୟ ଆରମ୍ଭ ହୋଇଯିବ। ଆମ ସହିତ ଅମିନ ଅଛନ୍ତି, କ'ଣ କହିବା ଯେ ଆଜି ଏଇ ଯେଉଁ ମାଳ ମାହାର୍ଦ ଯାଉଛି, ତାହା କିଭଳି ଭାବେ ପୂଜା ଅର୍ଚ୍ଚନାରେ ଲାଗିବ?
ଆଜି ଯାଉଛି ଏ ଯେଉଁ ମାଳ ମାହାର୍ଦ ଯାଉଛି, ଆମର ସେ ତିନୋଟି ଢଉରା କାଠ ଆଜି ଚିରା ହେବ। ଢଉରା କାଠ ଦେହରେ ମାଳ ମାହାର୍ଦ ଦିଆଯିବ। ମେସିନ୍ ଦେହରେ ସବୁ ପତନ ଯାଉଛି, ସବୁ ସେଠି ଲାଗି ହେବ। ଏହିପରେ ତିନୋଟି ଢଉରା କାଠ ଆମର 8 2 ଅର ଚିରା ହେବ ପହି ପାଇଁ। ତାପରେ ପହି କାମ ଆରମ୍ଭ ହେବ।
ଏବଂ କିଭଳି ଭାବେ ଏଇ ଯେଉଁ ପୂଜା ଅର୍ଚ୍ଚନା, ଯେମିତି କୁହାଯାଇଥିଲା ସରସ୍ୱତୀ ପୂଜା ଦିନ ଯେମିତି ପୂଜା ଅର୍ଚ୍ଚନା କରାଯାଇଥିଲା, ଆଜି ମଧ୍ୟ ସେଇଭଳି ଭାବେ ପୂଜା।
ଆମର ତିନୋଟି ନଡ଼ିଆ ଯାଉଛି, ତିନୋଟି ମାହାର୍ଦ ଯାଉଛି, ତା ଦେହରେ ପତନ ଦିଆ ହେଇକିରି ତିନୋଟି ନଡ଼ିଆ ବାଡ଼ିଆ ହେବ, ତିନୋଟି ମାହାର୍ଦ ଥୁଆ ହେଇକିରି ଧୂପ ଦୀପ ସବୁ ଲାଗି ହେଇକି ମହାପ୍ରଭୁଙ୍କୁ।
ଜଗନ୍ନାଥ ମହାପ୍ରଭୁଙ୍କର କାଠ ଉପରେ ଗୋଟିଏ ମାହାର୍ଦ,
ତିନୋଟି କାଠ ଉପରେ ତିନୋଟି ଥୁଆ ହେବ।
ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ପ୍ରତିବର୍ଷ ଯାଉଛନ୍ତି, ତା ଭିତରେ ଚଳିତ ବର୍ଷର କ'ଣ ବିଶେଷ ମାହାତ୍ମ୍ୟ ରହିଛି ଏବଂ କେତେବେଳେ ଯାଇ ପହଞ୍ଚିବ ମାଳ ମାହାର୍ଦ, ଏସବୁ କାର୍ଯ୍ୟ ଆରମ୍ଭ ହେବ?
ଜୟ ଜଗନ୍ନାଥ। ଆଜି ଶ୍ରୀରାମ ନବମୀରେ ଆମର ରଥକାଠ ଚିରଟ ହେବାର ବିଧିବିଧାନ ରହିଥାଏ। ସେଥିପାଇଁକା ଆମେ ପୁରୀରୁ ଆଜି ଟିମ୍ ବାହାରି ଅଛୁ। ଆଉ ଖଟ କପରିଆ କଳରେ ପହଞ୍ଚି ସାରିବା ପରେ ସେଠି ଆମର ମାଳ ମାହାର୍ଦ ଇତ୍ୟାଦି ସବୁ ଯାଉଅଛି। ସେଠି ଆମର ପୂଜାର୍ଚ୍ଚନା କରାଯିବ କର୍ତ୍ତକଳରେ। ତାପରେ ସମସ୍ତଙ୍କ ଉପସ୍ଥିତିରେ ଚିରଟ କାର୍ଯ୍ୟ ଆଜି କରାଯିବ।
ଏବଂ ସେ ଚିରଟ କାର୍ଯ୍ୟରେ କ'ଣ କ'ଣ ବିଶେଷ କରି ଚିରଟ କରାଯାଇଥାଏ?
ଚିରଟ ଆଜି ଯେଉଁଟା ପ୍ରଥମ ପର୍ଯ୍ୟାୟ ଚିରଟ ଥାଏ, ଯେଉଁଟାକି ଅରବ ସାଇଜର ସବୁ କାଠ ବାହାରିଥାଏ।
ଅର କାର୍ଯ୍ୟ ଏବଂ ସେ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ସବୁ ବିଶେଷ ଲାଗିଥାଏ ରଥ ନିର୍ମାଣରେ?
ଅରରେ ଲାଗିଥାଏ, ଯେଉଁଟାକି ଅର ବାଡ଼ିଆ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ଆମେ କରିଥାଉ, ସେଠି ବି ଲାଗିଥାଏ। ବହୁତ କାର୍ଯ୍ୟ ରହିଛି, ଯେଉଁଠି କାର୍ଯ୍ୟ ଲାଗିବା କଥା ସେ କାର୍ଯ୍ୟ ଲାଗିଥାଏ।
ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଚିରଟ କାର୍ଯ୍ୟ ଆରମ୍ଭ ହେବ। ଆଜି ବିଶେଷ ଗୁରୁତ୍ୱ ଦିନଟେ ରଥ ନିର୍ମାଣର, କାରଣ ସରସ୍ୱତୀ ପୂଜା ଦିନ ତିନି ଖଣ୍ଡ ଧଉରା କାଠ ପୂଜା ଅର୍ଚ୍ଚନା କରାଯାଇଥିଲା, ଆଜି ମାନେ ଚିରଟ କାର୍ଯ୍ୟ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ପବିତ୍ର ରାମନବମୀ ତିଥି ଆଜି, ଆଜିଠାରୁ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ। ସେହି ଅନୁସାରେ ଆମେ ସମସ୍ତେ ତିନି ମୁଖ୍ୟ ମହାରଣା, ପ୍ରଶାସନିକ ଅଧିକାରୀ ଏବଂ ରଥକାଠ ଚିରଟ ଯିଏ ଯାହାଙ୍କ ଦ୍ୱାରା ସେଠି ସମ୍ପନ୍ନ କରାଯିବ, ସେଇ ପ୍ରଶାସନିକ କାର୍ଯ୍ୟାଳୟରେ ଜଣେ କାର୍ଯ୍ୟରତ, ଆମେ ସମସ୍ତେ ଏକାଠି ହୋଇ ଆଜି କଟକ ଖପୁରିଆ ସମିଲ ଅଭିମୁଖେ ଯାତ୍ରା କରୁଛୁ।
ମାନେ ୟା ଅର୍ଥ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ଯଦି ବା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଶୁଭାରମ୍ଭ କାର୍ଯ୍ୟ କରାଯିବ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ଆଜି ମଧ୍ୟ ଆଜ୍ଞାମାଳ ଯାଉଛି।
ନିଶ୍ଚିତ ଭାବରେ ଆଜି ଆଜ୍ଞାମାଳ ସହିତ ପ୍ରଭୁଙ୍କର ଲାଗି ଖଣ୍ଡୁଆ, ମାଳ ମାହାର୍ଦ ସବୁ ଯାଇକରି ସେଠାରେ ଆମର କାର୍ଯ୍ୟ ଆରମ୍ଭ କରାଯିବ। ଚିରଟ ପ୍ରକ୍ରିୟା ଆଜିଠାରୁ ଆରମ୍ଭ, ଶୁଭବେଳା ଶୁଭ ମୁହୂର୍ତ୍ତ ଦେଖିକିରି ଚିରଟ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ କରାଯିବ। ଆଜିଠାରୁ ରଥ କାର୍ଯ୍ୟ ଆରମ୍ଭ ହେଲା ବୋଲି ଆପଣ ଭାବିବେ।
ନିଶ୍ଚିତ ମନରେ ଖୁସି ଆନନ୍ଦ। ଆମ ସହିତ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ମହାରଣା ଯୋଡ଼ି ହେଇଗଲେଣି। କ'ଣ କହିବା, କେତେ ଖୁସି କେତେ ଆନନ୍ଦ, ଆଜିଠାରୁ ଆରମ୍ଭ ହୋଇଗଲା ରଥ ନିର୍ମାଣ କାର୍ଯ୍ୟ?
ଆଜି ପବିତ୍ର ମହାନବମୀରେ ଶ୍ରୀଜୀଉଙ୍କର ରଥକାଠ ଚିରଟ ଅନୁକୂଳ ହେବ। ସେଇ ଯେଉଁ କାଠ ଆମର ଆସିଥିଲା, ଆମର ସରସ୍ୱତୀ ଯେଉଁ କାଠ ଆସି ପହଞ୍ଚିଥିଲା, ସେଇ କାଠ ଯାଇ ସେଠି ଗଦିଆ ହେଇଛି। ସେଇ କାଠ ଯେଉଁ କାଠ ଥୁଆ ହେଇଛି, ସେ କାଠ ଅନ୍ୟ କାମ ଲାଗିବ। ସେଇ ଆଜି ମାଳ ମାହାର୍ଦ ମହାପ୍ରସାଦ ଗଲେ ସେ କାଠ ଆମେ ସବୁ ତିନି ରଥର ମହାରଣା ଆଉ ଅଫିସର ଠିଆ ହେଇକିରି ଆମେ ସବୁ ସେ କାଠ ଆଜି ଅନୁକୂଳ ହେବ।
ବିଶେଷ କରି କ'ଣ କ'ଣ ଆଜି ଚିରଟ କାର୍ଯ୍ୟ କରାଯିବ, କୋଉ କୋଉ ପାର୍ଟଟା ରଥର କରାଯିବ?
ଆଜି ଚିରଟ କରାଯିବ କ'ଣ ନା, ପ୍ରଥମ ହେଲା ଚନ୍ଦନ ଘର। ପଞ୍ଚୁପାଣ୍ଡବ ଯେଉଁଥିଲା ଯେ କୀଚକ ବଧ କରିବାକୁ ଯିବେ, ସେଇ ହେଲା ଚନ୍ଦନ ଘର କାଠ ଆଗ ଫାଷ୍ଟ ଚିରା ହେବ। ଚନ୍ଦନ ଘର କାଠ ଚିରା ସାରିଲା ପରେ ଆମର ରଥର ପଇ ଅର ଏମିତି ସବୁ ଚିରାଚିରି ହେଇଗଲେ ମେନ୍ ହେଲା ବଳିଷ୍ଠ ଚକ, ବଳି ଚକ ପଇ ଚିରା ହେବ, ତାପରେ ଅର ଠିକ୍ ହେବ। ଅର ଠିକ୍ ହେଲେ କାଠ ଏଠି ପ୍ରଥମ ଦୃଷ୍ଟି ଆସିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।